ଷ୍ଟୋର ଭିତରେ ଆପଣ ସେ ଭିଡ଼ଟା ବହୁତ ଭିଡ଼ ଥିଲା। ଏବେ
ବ୍ୟବହାର କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦୋକାନ ବନ୍ଦ କରିବେ। ସନ୍ଧ୍ୟା 7 ଘଟିକା ଠାରୁ ସକାଳ 5 ଘଟିକା ମଧ୍ୟରେ କର୍ଫ୍ୟୁ ଭଳି ସ୍ଥିତି ସମଗ୍ର ସହରାଞ୍ଚଳରେ। ବ୍ୟବସାୟୀ, ଉଠା ଦୋକାନୀ, ଉଠା ପରିବା ଦୋକାନୀମାନେ ବନ୍ତ ଛକ, ମହତାବ ଛକ ଓ ଡାହାଣଗଡ଼ିଆ ଛକ ଅଞ୍ଚଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟବସାୟ କରିପାରିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ବାହାରକୁ ବାହାରିବା ସମୟରେ ମାସ୍କ ନିଶ୍ଚିତ ପରିଧାନ କରିବେ। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କ ଠାରୁ ପ୍ରଥମ ଓ ଦ୍ୱିତୀୟ ଥର 500 ଟଙ୍କା କରି, ତୃତୀୟ ଥର 1000 ଜୋରିମାନା ଆଦାୟ କରାଯିବ। ସମସ୍ତ ବ୍ୟତିକ୍ରମକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣଟା ପଢଉଛ ତମେ? କାଲି ତମେ କେତେବେଳେ ଖୋଲିଥିଲ? ଭାଇ ପଳେଇ ଆଉଛ। ମୋର ହଁ ଥାନା ମୋର ଫଟୋ ଉଠେଇଲେ।